ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ନନ୍ଦରାଜା ଯଶୋମତୀକି କହୁଛନ୍ତି, ଯଶୋମତୀ, ମୁଁ ମଥୁରାପୁରକୁ ନିଯୋଗ ନେଇଯିବି, କ୍ଷୀର ସର ଦଧି ଲବଣୀର ଭାର ସଜାଡ଼ି ଦିଅ, ମୋତେ ଯିବାକୁ ପଡ଼ିବ। ତେଣୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ମନେ ପଡ଼ିଗଲା କହ୍ନେଇ କଥା, ମୋ କହ୍ନେଇକି ଟିକେ ଦେଖିକି ଯିବି, କହ୍ନେଇକି ଟିକେ ଧରିକି କୋଳରେ ଧରିକି ଯିବି। ସେଦିନ କୋଳରେ ଧରିଥିଲି ଯେ, ତେଣୁ ମୋତେ ରାଜପଦ ମିଳିଗଲା। ଆଜି ଯଦି ମୁଁ ଟିକେ କୋଳରେ ଧରିକି ଯିବି ନା, ତାହେଲେ ସବୁ ଶୁଭ ମୋତେ ମିଳିଯିବ। ତେଣୁ ଯେତେବେଳେ କହ୍ନେଇ ପାଖକୁ ଯାଇଛନ୍ତି, ଦେଖିଲେ କହ୍ନେଇ ତାଙ୍କର ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ତେଣୁ ଉଠେଇବା ପାଇଁ ମନ କଲେନି, ପୁଅ ମୋର ଶୋଇଥାଉ, ମୁଁ ଯାଉଛି ଯଶୋଦା, ତମେ ଗୋଡ଼େ ଗୋଡ଼େ ଜଗିଥିବ, ମୋ କହ୍ନେଇକି ଗୋଡ଼େ ଗୋଡ଼େ ଜଗିଥିବ, କାହିଁକିନା ଛୋଟ ପିଲାଟା, ତାକୁ କାହାକୁ ଏକୁଟିଆ କେଉଁଠିକି ଛାଡ଼ିକି ଯିବନି, ତା ପାଖ ଛାଡ଼ିକି ଯିବନି। ତେଣୁ ସୁନ୍ଦର ବିଷୟ ଜାଣିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ, ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ, ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ, ରାଧେ
ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ,
ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ,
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 ଜୟ ଗୋବିନ୍ଦ ଗୋପାଳ ରାଧେ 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 ରାଧେ,
ଗୋବିନ୍ଦ ଗୋପାଳ ରାଧେ ରାଧେ ରାଧେ,
ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ,
ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ,
ଜୟ ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ,
ରାଧେ ଗୋବିନ୍ଦ ଜୟ ରାଧେ, ଗୋବିନ୍ଦ ଜୟ ଶ୍ରୀ ରାଧେ।
बोले आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଯାଉଛନ୍ତି ଗୋପ ଗୋପାଳ ମାନେ ଯାଉଛନ୍ତି ମଥୁରାପୁରକୁ। ଏପଟେ ଯଶୋମତୀ କ'ଣ କରିବେ, କେମିତି ପାଇଟି କରିବେ, କାହାକୁ ଛାଡ଼ିକି ଯିବେ, ଦେଖିଲେ ଆଉ କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ମଥୁରାପୁରକୁ। ତେଣୁ ଯଶୋମତୀ ବଳରାମକୁ ଡାକିଲେ, ବଳରାମ ତମେ ଟିକେ କହ୍ନେଇ ପାଖରେ ଥାଅ, ମୁଁ ଯାଉଛି, ଯମୁନାକୁ ଯାଉଛି, ଏଇ ସଙ୍ଗେ ସଙ୍ଗେ ଚାଲି ଆସିବି। ଯମୁନାକୁ ଯିବା ପାଇଁ ବଳରାମକୁ ଅଟକେଇ ଦେଇଯାଉଛନ୍ତି। ବଳରାମ ଟିକେ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲୁଛନ୍ତି। ତେଣୁ ବଳରାମକୁ ଯେତେବେଳେ ଅଟକେଇ ଦେଇଯାଇଛନ୍ତି, କହ୍ନେଇ ଅଚେତ ନିଦ୍ରାରେ ଶୋଇଛନ୍ତି। ଭାବିଲେ ନିଦ ଭାଙ୍ଗିବା ପୂର୍ବରୁ ମୁଁ ଆସି ପହଞ୍ଚିଯିବି। ତେଣୁ କ'ଣ ହେଲା ଜାଣିବା। ରାଣୀକୁ ତିଆରି ନନ୍ଦ ଗୋଷ୍ଠକୁ ଚଳଇ, ତାର ମନ୍ଦିରେ ଛନ୍ତି ପ୍ରଭୁ ଯଦୁ ସାଇଁ। ଯେତେବେଳେ ନନ୍ଦ ରାଜା ଗୋଷ୍ଠେ ଚଳିଗଲା, ତେତେବେଳେ ଯଶୋମତୀ ରାମକୁ ଡାକିଲା।
ତେତେବେଳେ ଯଶୋମତୀ ରାମକୁ ଡାକିଲା, ତେତେବେଳେ ଯଶୋମତୀ ରାମକୁ ଡାକିଲା।
ଯେତେବେଳେ ନନ୍ଦରାଜା ଚାଲିଗଲେ ମଥୁରାପୁରକୁ, ସେହି ସମୟରେ ଯଶୋମତୀ ରାମକୁ ଡାକି କହୁଛନ୍ତି, ବଳରାମ ଟିକେ କହ୍ନେଇ ପାଖରେ ଥା, କାହିଁକି ନା କହ୍ନେଇ ହାମ୍ବୁଡ଼ି ହାମ୍ବୁଡ଼ି କୁଆଡ଼େ ଚାଲିଯିବ, ଯେତେବେଳେ ନିଦ ଭାଙ୍ଗିବ ମୋତେ ଟିକେ କହିଦେବୁ। ଯମୁନାକୁ ମୁଁ ଅପାର ଦିନୁ ଯାଇନାହିଁ, ଏ ପୁତ୍ର ପାଖରେ ବାବୁ ଦଣ୍ଡେ ଥିବ ରଇ। ନିଦ୍ରିତ ହୋଇଣ ଅଛି ବାଳୁତ ନନ୍ଦନ, ପୁତ୍ରର ନିକଟେ ବସି ଥାଅ ବଳରାମ।
ପୁତ୍ରର ନିକଟେ ବସି ଥାଅ ବଳରାମ, ପୁତ୍ରର ନିକଟେ ବସି ଥାଅ ବଳରାମ।
ବଳରାମକୁ ଜଗେଇ ଯଶୋମତୀ ଚାଲୁଛନ୍ତି ଯମୁନା କୂଳକୁ। ଯଶୋମତୀ ଏହା କରି କଲାକ ଗମନ, ଶ୍ରୀକୃଷ୍ଣଙ୍କ କଥା ଶୁଣ ପରୀକ୍ଷ ରାଜନ। ଯେତେବେଳେ ନନ୍ଦରାଣୀ ଯମୁନାକୁ ଗଲେ, ଏଣେ ଯଦୁନାଥ ପୁଣି ମାୟାବୀ ରଚିଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯେତେବେଳେ ମା ଯଶୋମତୀ ଚାଲିଗଲେ, ସେତେବେଳେ କହ୍ନେଇ ଶୋଇଥିଲେ। କ'ଣ କଲେ ନା ଟିକେ ମିଞ୍ଜି ମିଞ୍ଜି କରି ଚାହିଁଲେ, ମା ଗଲେ କି ନାହିଁ। କହ୍ନେଇ ଦେଖୁଛନ୍ତି ଆଜିର ଦୁଗ୍ଧ ସର ଲବଣୀ ମା ସବୁ ଶିକାରେ ଥୋଇଛନ୍ତି। ମା ତ ଚାଲିଗଲେଣି, ପିତା ମଧ୍ୟ ମଥୁରାପୁରକୁ ଗଲେଣି, ଆଉ କେହି ନାହାନ୍ତି, ଭାଇ ବଳରାମ ଅଛନ୍ତି। ତେଣୁ କ'ଣ କରୁଛନ୍ତି ଚିନ୍ତା କରୁଛନ୍ତି କହ୍ନେଇ, ଆଜି ଏ ଶିକାକୁ କେମିତି ମୋ ହାତ ପାଇବ, ମୁଁ କେମିତି ଏ ଶିକାରୁ କ୍ଷୀର ସର ଲବଣୀ ଖାଇବି, ମନେ ମନେ ଚିନ୍ତା କରୁଛନ୍ତି। ଚିନ୍ତା କରୁଛନ୍ତି ପ୍ରଭୁ କେମିତି ମୁଁ କ୍ଷୀର ସର ଲବଣୀ ଖାଇବି। ଭାଇ ତ ଅଛନ୍ତି ପାଖରେ, ମା ଜଗେଇ ଦେଇ ଯାଇଛନ୍ତି ବଡ଼ ଭାଇକି, ବଡ଼ ଭାଇ ଅଛନ୍ତି, ଯଦି ମୁଁ କ୍ଷୀର ସର ଲବଣୀ ଖାଇବି ନା ତାହେଲେ ଭାଇ ମୋର କହିଦେବେ, ମା ଆଗରେ ସବୁ କଥା ଭାଇ କହିଦେବେ। ତେଣୁ ମାତାଙ୍କ ଆଗରେ କହିବା ପୂର୍ବରୁ କ'ଣ କରିବି କ'ଣ କରିବି ଚିନ୍ତା କରୁଛନ୍ତି ପ୍ରଭୁ। ଦଧି ଦୁଗ୍ଧ ମାତା ମୋର ଥୋଇଛି ଶିକାର, ଶୋଇଥାଇ କୃଷ୍ଣଚନ୍ଦ୍ର ଭାଳନ୍ତି ମନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୁହିଁ ଥାଉ କଂସ ନେବ ଏ ନିଜ ଗମାନ, ଆଜି ଦଧି ଦୁଗ୍ଧ ମୁଇ କରିବି ଭୋଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, କହ୍ନେଇ କହୁଛନ୍ତି, ମୁଁ ଥାଉ ଥାଉ ଏ କଂସକୁ ପ୍ରତିଦିନ କ୍ଷୀର ସର ଲବଣୀ ଦେବେ ପିତା, ମୋ ପାଇଁ କ୍ଷୀର ସର ଲବଣୀ ରଖୁନାହାନ୍ତି, କିନ୍ତୁ କଂସ ପାଇଁ ଭାର ଭାର କରି ସଜାଡ଼ିକି ରଖୁଛନ୍ତି। ଆଜି କେମିତି ଦେଖିବା ପିତା ମୋର କ୍ଷୀର ସର ଲବଣୀ ନେବେ, ଆଜି ସବୁଯାକ ମୁଁ ଭକ୍ଷଣ କରିବି, ଦେଖିବି କଂସ ରାଜା କେମିତି ନେବ। ଏକଥା ଚିନ୍ତା କରୁଛନ୍ତି କହ୍ନେଇ। ତେଣୁ ବଳରାମ ଯେତେବେଳେ ଅଛନ୍ତି କ'ଣ କରିବେ? ବଳରାମଙ୍କ ପାଇଁ ଗୋଟେ କଥା ଚିନ୍ତା କଲେ। ତେଣୁ ଧ୍ୟାନରେ ନିଦ୍ରାବତୀକି ଡାକିଲେ, କହିଲେ ମା ନିଦ୍ରାବତୀ, ତମେ ଗୋଟିଏ କାମ କର, ବଳରାମଙ୍କ ଚକ୍ଷୁକୁ ପୁରା ଢାଙ୍କି ଦିଅ, ବଳରାମ ଶୋଇପଡ଼ନ୍ତୁ, ମୁଁ ନିଜେ ଯାଇ କ୍ଷୀରସର ଲବଣୀ ସବୁ ଭକ୍ଷଣ କରିବି। ନିଦ୍ରାବତୀକୁ ରାଇଣ ଶ୍ରୀକୃଷ୍ଣ ବଇଲେ, ବଳରାମ ଚକ୍ଷୁକୁ ତୁ ଆବର କହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୀରେ ଧୀରେ ବଳରାମ ହସ୍ତ କାଢ଼ି ଦେଲେ, ଥିରି ଥିରି ହୋଇ କୃଷ୍ଣ ପଶିଲେ ଭିତରେ। ଦେଖିଲେ ଦଧି ଲବଣୀ ଅଛଇ ଶିକାର, ମହାନନ୍ଦରେ ତହିଁ ଉଠିଲେ ସତ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଦ୍ରା ଦେବୀକି ଡାକିଲେ, କହିଲେ ହେ ନିଦ୍ରା ଦେବୀ, ତମେ ଗୋଟିଏ କାମ କର, ବଳରାମଙ୍କ ଚକ୍ଷୁରେ ଘାରି ଯାଅ, ଘୋଟି ଯାଅ। ବଳଦେବ ଚାହିଁଥିବେ ନା ବଳରାମ ଚାହିଁଥିବେ, ତେଣୁ ମୁଁ କେବେ କ୍ଷୀର ସର ଲବଣୀ ଖାଇପାରିବିନି, କାହିଁକି ନା ବଡ଼ ଭାଇ ମୋର ମାତାଙ୍କୁ କହିଦେବେ, ତେଣୁ ମାତା ମୋତେ ବହୁତ ମାରିବେ। ତେଣୁ କ'ଣ କରୁଛନ୍ତି କହ୍ନେଇ? ନିଦ୍ରାବତୀକି ଡାକି ବଳରାମଙ୍କ ଚକ୍ଷୁରେ ନିଦ୍ରା ଦେଇଦେଲେ। ଯେତେବେଳେ ଧୀରେ ଧୀରେ ବଳରାମ ଶୋଇପଡ଼ିଲେ, ହାତଟି ପକେଇଥିଲେ କହ୍ନେଇ ଉପରେ। ତେଣୁ ଧୀରେ ଧୀରେ କହ୍ନେଇ କ'ଣ କଲେ, ଭାଇଙ୍କର ହାତଟିକୁ କାଢ଼ିଦେଲେ। କାଢ଼ିଦେଇ ନିଜେ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲିଗଲେ। ହାମ୍ବୁଡ଼େଇ ହାମ୍ବୁଡ଼େଇ କୁଆଡ଼େ ଗଲେ? ଦେଖିଲେ ଦଧି ଲବଣୀ ଅଛଇ ଶିକାର, ମହାନନ୍ଦରେ ତଇଁ ଉଠିଲେ ସତ୍ୱର। ଲଉଡ଼ି ଗୋଟିଏ କୃଷ୍ଣ ଘେନିଲେ ହସ୍ତର, ହାଣ୍ଡି ତଳି କଣା କରି ଦେଲେ ଚଞ୍ଚଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୀରେ ଧୀରେ ଗୋଟେ ଲଉଡ଼ି ଆଣିଲେ, ବଳରାମଙ୍କ ପାଖରୁ ଯାଇ ଶିକା ପାଖରେ ସିଧା ଯାଇ ହାମ୍ବୁଡ଼େଇ ପଡ଼ିଛନ୍ତି। ଖଟ ଦ୍ୱାରା ଟିକେ ଉପରକୁ, ପଲଙ୍କ ଦ୍ୱାରା ଉପରକୁ ଉଠିଗଲେ। ସେଇ ପଲଙ୍କ ଉପରେ ରହି ଗୋଟେ ଲଉଡ଼ିଟିଏ ଆଣିଲେ। ଗୋଟେ ଲଉଡ଼ିଟିଏ ଆଣି ସେ ଲଉଡ଼ିରେ ଗୋଟିଏ ପାହାର ପକେଇଲେ। ଯେତେବେଳେ ପାହାରଟେ ପକେଇଛନ୍ତି ନା, ସେ ହାଣ୍ଡିଟି କଣା ହେଇଗଲା। ଯେତେବେଳେ କଣା ହେଇଗଲା, ସେତେବେଳେ କହ୍ନେଇ କ'ଣ କରୁଛନ୍ତି ନା ସବୁଗୁଡ଼ିକ ଭକ୍ଷଣ କରୁଛନ୍ତି। ଧୀରେ ଧୀରେ ସେ ମାଟି ତଳୁ ନେଇ ତାକୁ ଭକ୍ଷଣ କରୁଛନ୍ତି। ଯାହା ସବୁ ମାଟିରେ ପଡ଼ୁଛି ହାତରେ ନେଇ ତାକୁ ଭକ୍ଷଣ କରୁଛନ୍ତି ପ୍ରଭୁ। ତୁଣ୍ଡ ବିସ୍ତାର କରିଣ ଶ୍ରୀ ହରି ଭକ୍ଷିଲେ, ଦୁଇ ଚାରି ହାଣ୍ଡି ତଇଁ ତଳେ କଚାଡ଼ିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କ'ଣ କଲେ ନା ସେଇ ଲଉଡ଼ି ଦ୍ୱାରା ଯାହା ସବୁ ହାଣ୍ଡି ଥିଲା ଶିକାରେ ଟଙ୍ଗା ଯାଇଥିଲା ସବୁଗୁଡ଼ିକ ବାହାର କରିଦେଲେ। ସବୁ ହାଣ୍ଡି ଗୁଡ଼ିକ ତଳେ କଚାଡ଼ି ହେଇ ପଡ଼ିଲା ଏବଂ ସବୁଗୁଡ଼ିକ ଭାଙ୍ଗିଗଲା। ଯେତେବେଳେ ହାଣ୍ଡି ଗୁଡ଼ିକ ଭାଙ୍ଗିଗଲା ନା, କହ୍ନେଇ କ'ଣ କରିବେ? କହିଲେ ସବୁ ହାଣ୍ଡି ଗୁଡ଼ିକ ତ ଭାଙ୍ଗିଗଲା, ତେଣୁ ମୁଁ କ'ଣ କରିବି? ମାର୍ଜାର ମାନ ଶ୍ରୀ ହରି ଦେଉ ଜାତ କଲେ, କଳା ଶ୍ୟାମଳିଆ ଶଙ୍ଖ ମୁଖ ତାଙ୍କ ଭଲେ।
ଗୋବିନ୍ଦ ମାଧବ କୃଷ୍ଣ ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସବୁ ହାଣ୍ଡି ଗୁଡ଼ିକ ତଳେ ପଡ଼ିଗଲା, କହ୍ନେଇ ଚିନ୍ତାରେ ପଡ଼ିଗଲେ, ସବୁ ହାଣ୍ଡି ଗୁଡ଼ିକ ତ ଭାଙ୍ଗିଗଲା, ଆଉ ତ କଂସ ରାଜାକୁ ଦେବାକୁ କିଛି ନାହିଁ, ତେଣୁ କ'ଣ କରିବି? ମା ଦେଖିଲେ ତ ମାରି ପକେଇବେ, କ'ଣ କରିବି ଚିନ୍ତା କରୁଛନ୍ତି। ଏହି ସମୟରେ ଗୋଟେ ଉପାୟ ଚିନ୍ତା କଲେ, କହିଲେ ନାଇଁ ନାଇଁ, ଦେହରୁ କେତେ ଗୁଡ଼ିଏ ବିଲେଇ ତିଆରି ସୃଷ୍ଟି କଲେ, କଳା, ଶ୍ୟାମଳିଆ, ଗୋରା, ଏମିତି କେତେ କେତେ ବିଲେଇ ସୃଷ୍ଟି କରିଦେଲେ ପ୍ରଭୁ। ଅନେକ ମଞ୍ଜାରୀ ଶରୀରରୁ ଜାତ କରି, ଖରାପ ଦୁଗ୍ଧ ଲେଅନ୍ତି ଘନ ଘନ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷ ଲକ୍ଷ ମଞ୍ଜାରୀ ଶରୀରରୁ ଜାତ କଲେ, କଳା, ଶ୍ୟାମଳିଆ, ଗୋରା, କସରା ଆଦି କେତେ କେତେ ବିରାଡ଼ି ସବୁ ଆସି ପହଞ୍ଚିଗଲେ। ସମସ୍ତେ ଯାହା ସବୁ କ୍ଷୀର ସର ଲବଣୀ ଥିଲା ସବୁ ଚାଟି ସଫା କରିଦେଲେ। ଆଉ ଯାହା ସବୁ ତଳେ ପଡ଼ିଥିଲା, କହ୍ନେଇ କହିଲେ କ'ଣ କରିବି, ଯାହା କ୍ଷୀର ସର ଲବଣୀ ଥିଲା ତାକୁ ଦେହ ହାତରେ ବୋଳି ହେଇଗଲେ। କୌତୁକ କରନ୍ତି ଏଇ ରୂପେ ଚକ୍ରଧର, ପୁଣି ଶୟନ କଲେ ରାମଙ୍କ ପାଖର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖାଇସାରିବା ପରେ ଦେହରେ ବୋଳେଇ ହେଇଗଲେ। ତେଣୁ କ'ଣ କରିବେ, ମା ମାରିବେ ଚିନ୍ତା କରି ଭାଇଙ୍କ ପାଖରେ ଯେମିତି ଶୋଇଥିଲେ ପୁଣି ଯାଇ ସେମିତି ଶୋଇପଡ଼ିଲେ। ରାମଙ୍କ ପାଖରେ ଯାଇ ପ୍ରଭୁ ଶୟନ କରିଛନ୍ତି। ରାମଙ୍କ ପାଖରେ ଶୟନ କରିସାରିବା ପରେ ଚିନ୍ତା କରୁଛନ୍ତି, ନାହିଁ ଯଦି ଶୋଇପଡ଼ିବି ମା ଭାବିବେ ଏ ଦେହରେ ସବୁ ଲାଗିଲା କେମିତି, କ୍ଷୀର ସର ଲବଣୀ ଲାଗିଲା କେମିତି, ତେଣୁ ଆହୁରି ମୋତେ ମାରିବେ। ନାଇଁ କ'ଣ କରିବି ନା, ଯେଉଁ ସେଇ କ୍ଷୀର ସର ଲବଣୀ ପଡ଼ିଥିଲା ହାମ୍ବୁଡ଼େଇ ହାମ୍ବୁଡ଼େଇ କହ୍ନେଇ କ'ଣ କଲେ, ବାହାରକୁ ଚାଲିଗଲେ ଏବଂ ବାହାରେ ଯାଇ ସେ ମାଟିରେ ଖେଳୁଛନ୍ତି। ମାଟି ମୁଠା ମୁଠା ଆଣି ପାଟିରେ ଭର୍ତ୍ତି କରୁଛନ୍ତି। ଆପଣା ଇଚ୍ଛାରେ ଖଟୁଲିରେ ବନ୍ଦି ଦେଲେ, ବେନି ମୁଠା ମାଟି ନେଇ ଶ୍ରୀକରେ ଘେନିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାକୁ ଭରିଲେ ନେଇ ପାଟିର ଭିତର, ମାୟାରେ କାନ୍ଦନ୍ତି ତହିଁ ଦେବ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ବସିଛନ୍ତି ବାହାରେ, ମାଟି ନେଇ ଖାଉଛନ୍ତି, ପାଟିରେ ଭର୍ତ୍ତି କରିଦେଇଛନ୍ତି ମାଟି, ଆଉ ଲାଳରେ ଜର୍ଜର ହେଇଯାଇଛନ୍ତି, ଲାଳ ସବୁ ବହି ଆସୁଛି, ପାଟିରେ ପାଟିଏ ମାଟି। ତେଣୁ କ'ଣ କରିବେ, ମା କେମିତି ଆସିବେ କେମିତି ଜାଣିବେ? ତେଣୁ ବଡ଼ କରି ଜୋର କରି କୁଆଁ କୁଆଁ ରାବଟିଏ ଛାଡ଼ିଦେଲେ। ଲାଳେ ଜର ଜର ହେଲେ ପ୍ରଭୁ ଯଦୁନାଥ, ନିଦ୍ରା ତେଜିଣ ଉଠିଲେ ସ୍ୱାମୀ ହଳହସ୍ତ।
ଜୟ ହୋ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କୁଆଁ କୁଆଁ ରଡ଼ି ଛାଡ଼ିଛନ୍ତି, ସେହି ସମୟରେ ବଳଦେବ ଉଠି ପଡ଼ିଲେ, ବଳରାମ ଉଠି ପଡ଼ିଲେ। ଦେଖିଦେଲେ କହ୍ନେଇ ତାଙ୍କ ପାଖରେ ନାହିଁ। ତେଣୁ କହ୍ନେଇ କୁଆଡ଼େ ଗଲେ? ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଦେଖିଲେ ଦାଣ୍ଡ ଦୁଆରେ କହ୍ନେଇ ମାଟି ଖାଉଛି, ଚିତ୍କାର କରୁଛି, କୁଆଁ କୁଆଁ ରାବ ଛାଡ଼ୁଛି। ବଳରାମ କ'ଣ ବା କରିବେ, ସେଇଠି ପାଖରେ ବସି ରହିଲେ। ଏପଟେ କୁଆଁ କୁଆଁ ରଡ଼ି ଶୁଣି ଯମୁନା କୂଳ ପର୍ଯ୍ୟନ୍ତ ଶୁଭିଗଲା ମା ଯଶୋଦାଙ୍କୁ। ଯଶୋଦା କହିଲେ, ମୋ ପୁଅର ରୋଦନ ଶୁଭୁଛି ନା କ'ଣ? ତେଣୁ ଯଶୋମତୀ କ'ଣ କଲେ? ସ୍ନାନ ନିମନ୍ତେ ଯଶୋମତୀ ଯାଇଥିଲେ, ଯମୁନାରେ ସ୍ନାନ ସାରି ବେଗରେ ଅଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୃଷ୍ଣର ରୋଦନ ଶୁଣି ଚଞ୍ଚଳେ ଅଇଲେ, କୋଳରେ ଘେନିଣ ପୁତ୍ର ମୁଖେ ଚୁମ୍ବ ଦେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଯଶୋଦା ସ୍ନାନ କରିବା ପାଇଁ ଯାଇଥିଲେ, ଯେତେବେଳେ କୃଷ୍ଣଙ୍କର ରୋଦନ ଶୁଣିଲେ ଧାଇଁ ଧାଇଁକି ଆସୁଛନ୍ତି, ଦେଖିଦେଲେ କହ୍ନେଇ ତାଙ୍କର ବସିଛି, ପାଟିରେ ପାଟିଏ ମାଟି। ତେଣୁ କ'ଣ କରିବେ କ'ଣ କରିବେ ଚିନ୍ତା କରି କହ୍ନେଇକି କୋଳରେ ନେଇ ଧରୁଛନ୍ତି। କୋଳରେ ଧରି ଟିକେ ଚୁମ୍ବନଟିଏ ଦେଇଦେଲେ। ଯେତେବେଳେ ଘର ଭିତରକୁ ଚାହିଁଦେଲେ, ଦେଖିଦେଲେ ଦୁଗ୍ଧ ଦହି ହାଣ୍ଡିମାନ ସବୁ ଭାଙ୍ଗିକି ପଡ଼ିଛି, କେତେ ବିଲେଇ ଆସି ଖାଉଛନ୍ତି। ତେଣୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯଶୋଦା। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।